ସିମୁଳିଆ ପୋଲିସ ହାତରେ ଲାଗିଛି ୫ ଲକ୍ଷ ଟଙ୍କାର ବିସ୍ଫୋରକ। ଆକ୍ସନ ମୋଡ୍ରେ ସିମୁଳିଆ ପୋଲିସ। ସିମୁଳିଆ ପୋଲିସ୍ ଦ୍ୱାରା ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ବିସ୍ଫୋରକ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାଣିତ୍ରୀ ପଞ୍ଚାୟତର ବେଗୁନିଆ ଗାଁରେ ସିମୁଳିଆ ପୋଲିସ ଟିମ୍ର ଏକ ମିଳିତ ଅଭିଯାନ ଆଜି ସଫଳ ହୋଇଛି। ସୂଚନା ଅନୁଯାୟୀ, ବେଗୁନିଆର ଏକ ଘର ଉପରେ ଚଢ଼ାଉ କରି ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ବାଣ ସିମୁଳିଆ ପୋଲିସ ଜବତ କରିଛି। ଏହି ଅଭିଯାନ ସିମୁଳିଆ ଥାନା ଅଧୀନ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ମୁସଲିମ ବସ୍ତିରେ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ସେହି ବସ୍ତିରେ ଶେଖ ଓକିଲ ଓ ତାଙ୍କ ପୁଅ ଶେଖ କାଦିର ଉଭୟ ନିଜ ଘରେ ବେଆଇନ ବାଣ ତିଆରି ଦୀର୍ଘ ଦିନରୁ କରିଆସୁଥିଲେ। ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ବିସ୍ଫୋରକ ସାମଗ୍ରୀ ଓ ବାଣ ଜବତ କରାଯାଇଛି। ଏହି ଅଭିଯାନରେ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା, ବିଶ୍ୱଜିତ ସେଠୀ, ସନ୍ତୋଷ କୁମାର ବିଶ୍ୱାଳ ଏବଂ କ୍ଷୀରୋଦ କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ପର୍ଦ୍ଦାଫାଶ ଠିକ୍ ଭୋର ୩ଟା ସମୟରେ କରାଯାଇଥିଲା। ଚଢ଼ାଉ ସମୟରେ ମୁଖ୍ୟ ଆସାମୀ ଶେଖ କାଦିର ପୋଲିସକୁ ଚକମା ଦେଇ ଖସି ଯାଇଥିବା ସମୟରେ ଥାନାଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ତାକୁ କାବୁ କରି ଆରେଷ୍ଟ କରିଥିଲେ। କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ଶେଖ ଓକିଲ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ବେଆଇନ ବାଣ କାରଖାନାରେ ଅତର୍କିତ ଚଢ଼ାଉ ଅନେକ ମାଫିଆଙ୍କ ନିଦ ହଜେଇ ଦେଇଥିବା ବେଳେ ଏବେ ଫୁଲ୍ ଆକ୍ସନ ମୁଡ୍ରେ ସିମୁଳିଆ ପୋଲିସ ବୋଲି ସବୁଠି ଚର୍ଚ୍ଚା ଚାଲିଛି। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.